କିନ୍ତୁ ପ୍ରଥମତଃ ହେଲା ସବୁ ଘରୋଇ କଳହ, ମୁଁ ଜାଣିବାରେ ଘରୋଇ କଳହ ଘର କିଛି ସଦସ୍ୟ ବସିକି ଯଦି ସମାଧାନ କରିପାରିଥାନ୍ତେ, ହୁଏତ ବହୁତ ଭଲ ହେଇଥାନ୍ତା। କିନ୍ତୁ ସେମାନେ ଭାବିବା କଥା, ସେମାନଙ୍କୁ ଲୋକ ଗୋଟେ ଆଦର୍ଶ, ଗୋଟେ ଆଇଡ଼ିଆଲ ଭାବନ୍ତି ଆଉ ତାଙ୍କ ଇମେଜକୁ ସେମାନେ କପି କରନ୍ତି କି ଆମେ ଗୋଟେ କିଏ ଗୋଟେ ଗୀତ ଗାଇଲା, ନିଜକୁ ହ୍ୟୁମାନ ସାଗର ଭାବୁଛୁ କି, ନିଜକୁ ବାବୁସାନ ଭାବୁଛୁ, ଏଇଭଳିଆ ଲୋକ କୁହନ୍ତି। ସେମାନେ ସେଇଟା ଜାଣିବା କଥା, ଲୋକମାନେ ତୁମକୁ ଯେଉଁ ଆଦର୍ଶ ଭାବୁଛନ୍ତି, ଲୋକମାନେ ତୁମକୁ କେଉଁଠି ବସିଛନ୍ତି। ତୁମର ଏଇ ଯେଉଁ ଛୋଟ ଛୋଟ ଭୁଲ ଯେତେବେଳେ ପଦାକୁ ଆସୁଛି, ଲୋକ ଗୋଟେ ଏମିତି ଲୋକ, ଆମର ଓଡ଼ିଶାବାସୀ ଏମିତି ଲୋକ, ଉପରକୁ ଯେତିକି ନେଇଛନ୍ତି ମାନେ ଗୋଟେ ମିନିଟ୍ ଲାଗିବନି ତଳକୁ ପକାଇବା ପାଇଁ। କିନ୍ତୁ ସେଇ ଇଜ୍ଜତଟା ସେମାନେ ବଞ୍ଚେଇକି ରଖିବା ଦରକାର ହେଉଛି। ଯେହେତୁ ଆମକୁ ଲୋକ ଆଇଡ଼ିଆଲ ଭାବୁଛନ୍ତି, ଲୋକ ଗୋଟେ ଆଦର୍ଶ ଭାବୁଛନ୍ତି, ଲୋକ ଆମକୁ ଟିକେ ଭଲ ପାଉଛନ୍ତି, ସେ ଭଲ ପାଇବା ଯେମିତି ଲୋକଙ୍କ ଆଙ୍କ ଭିତରେ ସବୁବେଳେ ସୁସମ୍ପର୍କ ରହିବାଟା ଭଲ। କି ଲୋକ ଯେତେବେଳେ ଛି ୱାନ୍ସ କରିଦେଲେ ନା, ସେମାନେ ଆଉ ସେ କେବେ ବି ଉପରକୁ ଉଠିପାରିବେ ନା। ସେମାନେ ଲୋକଙ୍କୁ ଯେଉଁ କ୍ରେଜ୍ ତାଙ୍କର ଥାଏ, ସେ କ୍ରେଜ୍ଟା ଅଟୋମେଟିକ୍ ଭାଙ୍ଗିଯାଏ। ସେଥିପାଇଁ ମୁଁ ତ ଗୋଟିଏ ଜିନିଷ କହିବି, ମାନେ ଏମାନେ ନିଜ ଘର ନିଜେ ଯୋଡ଼ିବାକୁ ଚେଷ୍ଟା କରନ୍ତୁ, ନହେଲେ ପ୍ରପର୍ କାଉନସିଲିଂ କରି କରନ୍ତୁ। କିନ୍ତୁ ଏଇସବୁ ହାଟରେ ଗଡ଼ିଲା ଭଳିଆ ଏଇସବୁ କେସ୍ ଯାକକୁ ମାନେ ଦୁଃଖ ଲାଗୁଛି ଦେଖିଲା ବେଳକୁ। ଯଦି ତୁମେମାନେ ଏମିତି କରିବ, ଲୋକମାନେ ଇମ୍ପାକ୍ଟ କ'ଣ ପଡ଼ିବ, ଲୋକମାନେ କ'ଣ ଶିଖିବେ? କାଲି ସକାଳେ ଯାହା ହେଲେ ହଁ, ଇଏ କରିଥିଲା ତ ଏମିତି କରିଥିଲା, ସିଏ କରିଥିଲା ସେମିତି କରିଥିଲା, ଏହା ହିଁ କହିବେ।